ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଥିଲା ଆମ ରବିବାର ଦିନ। ତ ଆଜି ଆମେ ଯାଇଥିଲୁ ଆଈ ଅଜାଙ୍କ ଘରକୁ। ସେଇଠୁ ହଠାତ୍ ମାଉସୀଙ୍କ ସହିତ କଥା ହେଲା ବେଳେ ଆମର ପ୍ଲାନିଂ ହେଲା ବେଦବ୍ୟାସ ମେଳା ଯିବାର। ତ ଆମେ ବାହାରି ପଡ଼ିଲୁ ଅଚାନକ ସେ ହିଁ ବିନା ପ୍ଲାନିଂରେ ବେଦବ୍ୟାସ ମେଳା। ତ ଆମେ ଘରୁ ବାହାରିଲା ଟାଇମ୍ରେ କିଛି ବି ଲଞ୍ଚ କରିନଥିଲୁ, ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଆସିକି ପହଞ୍ଚି ଯାଇଥିଲୁ ରାଉରକେଲା ଡେଲି ମାର୍କେଟର ଫର୍ଷ୍ଟ ଫ୍ଲୋରରେ ଗୋଟେ ଥିବା ରାଜସ୍ଥାନୀ ଫୁଡ଼୍ ଦୋକାନକୁ। ତ ସେଇଠି ଆମେ ଫର୍ଷ୍ଟ ଟାଇମ୍ ରାଜସ୍ଥାନୀ ଥାଳି ଖାଇଥିଲୁ। ଆମର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା ସେଇଠି। ଆଉ ଏଇଟା ଦେଖନ୍ତୁ ସେଇ ରେଷ୍ଟୁରାଣ୍ଟର ଭ୍ୟୁ, ବହୁତ ହି ବଢ଼ିଆ ଥିଲା, ବହୁତ କ୍ଲାସିକ୍ ଲୁକ୍ ଥିଲା। ରାଜସ୍ଥାନର ଯେମିତି କଲଚର୍ ୱାଇଜ୍ ଏମିତି ସବୁ କାନ୍ଥରେ ଲାଗିଥିଲା, ୱାଲ୍ରେ, ବହୁତ ସୁନ୍ଦର ଥିଲା। ଆଉ ସେଠିକାର ଓନର୍ ଯିଏ ଥିଲେ, ସେଇ ଅଙ୍କଲ ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ହି ବଢ଼ିଆ ସେ କଥା ହେଉଥିଲେ। ଆଉ ଏଇଠି ଦେଖନ୍ତୁ, ମନା ମୁଁ ବସିକି ଖାଇବାର ହିଁ ୱେଟ୍ କରିଥିଲୁ କେତେବେଳେ ଆସିବ, ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲୁ। ଏଠି ଜିଜୁ ହାଏ କରୁଛନ୍ତି, ମାମା ତାଙ୍କ ଝିଅକୁ ଧରିଥିଲେ। ଆଉ ଏଇଠି ଆମେ ସବୁ ୱେଟିଂରେ ହିଁ ଥିଲୁ, ଖାଇବାଟା କେତେବେଳେ ଆସିବ। ଏଇଠି ଆମ ଥାଳି ଆସିଯାଇଛି। ଆଉ ଦେଖନ୍ତୁ କ'ଣ କ'ଣ ସେଇଥିରେ ଥିଲା। ଏଇ ଯେଉଁ ବେସନର ଯେଉଁ ଗୋଟେ ଦେଖେଇଲି, ରୁଟି ଟାଇପ୍ର ଥିଲା, ବେସନର ମିକ୍ସ ହେଇକି ଥିଲା, ବହୁତ ହି ବଢ଼ିଆ। ମୋତେ ସବୁଠୁ ବେଷ୍ଟ ଏଇଟା ଲାଗିଲା। ୟା ସହିତ କଢ଼ି ଖାଇଲା ବେଳେ ୟାର ଆଉ କଢ଼ିର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଟିକେ ରାଇସ୍ ଆଉ ତାଙ୍କର ଯେଉଁ କଲରା ଭଜା ଗୋଟେ ଥିଲା, ବହୁତ ହି ମସ୍ତ ଥିଲା। ଆମେ ଯେମିତି ବନଉ ତାଠୁ ଟିକେ ଅଲଗା ଥିଲା। କଢ଼ି ଦେଇଥିଲେ, ତାପରେ ଡାଲି ଦେଇଥିଲେ, ଆଉ ଗୋଟେ ବେସନର ତରକାରୀ ବି ଦେଇଥିଲେ। ବେସନଟାକୁ ଏମିତି ବୋଲ୍ସ ବନେଇକି ସୋୟା ବଢ଼ି, ଏଇ ଯେଉଁ ସୋୟାବିନ୍ ବଢ଼ି ଯେମିତି ଥାଏ, ସେମିତି ଟାଇପ୍ର ଗୋଟେ କିଛି ଥିଲା ଆଉ ମସ୍ତ ଥିଲା। କିନ୍ତୁ ଆଉ ଯେଉଁ ମୁଁ କହିଲି ଯେମିତି ବେସନର ଗୋଟେ ରୁଟି ଟାଇପ୍ର ଥିଲା, ସେଇଟା ସବୁଠୁ ବେଶୀ ବଢ଼ିଆ ଲାଗିଲା ମୋତେ। ବାକି ସେଇ ଯେଉଁ ବେସନର ରୁଟି ଦେଖେଇଥିଲି ଆପଣଙ୍କୁ, ତାର ହିଁ ଏକ୍ସଟ୍ରା ଚାର୍ଜ, ଆପଣ ଯଦି ନେକ୍ସଟ ନେବେ ଏକ୍ସଟ୍ରା ଚାର୍ଜ ଲାଗିବ। ଆଉ ବାକି ଯେତିକି ବି ଅଛି, ଯେମିତି ରହିଗଲା ରୁଟି, ଡାଲି, ତାପରେ କଢ଼ି, ପାମ୍ପଡ଼, ଆଚାର, ଏସବୁ ଯାହା ବି ବାକି ରହିଗଲା, ଆପଣ ସେଇଟା ଏକ୍ସଟ୍ରାରେ ମାଗିପାରିବେ। ଅନଲିମିଟେଡ଼ ଅଛି ଆଉ ତାର ଚାର୍ଜ ଲାଗିବନି। ଜଷ୍ଟ 140ରେ ହିଁ ଆପଣ ସମସ୍ତଙ୍କୁ ମିଳିବ, ମାନେ ଆପଣମାନଙ୍କୁ ମିଳିବ। ଏଇଠି କେଶରବାଲା ଲସି ଥିଲା, ମୁଁ ପିଇଲି। ଆଉ ମମି ବି, ମମିକୁ ଏତେ ଲସି ପସନ୍ଦ ନାହିଁ, ସେ ମୋତେ ଦେଇଦେଲା। ମୁଁ ଦୁଇଟା ଲସି ପିଇଲି। ଆଉ ମନାକୁ ଥଣ୍ଡା ହେଇଯାଇଥିଲା, ସେ ବି ତା ଲସି ମୋତେ ଦେଇଦେଲା। ମାନେ କି ମୁଁ ଗୋଟେ ଦିନରେ ତିନିଟା ଲସି ପିଇଲି, ମାନେ ପୁରା ପେଟ ପୁରା ଭରି ଯାଇଥିଲା, ମନ ବି ଭରି ଯାଇଥିଲା। ଅଙ୍କଲ, ଆପଣଙ୍କ ଦୋକାନର ଲୋକେସନଟା କହିଦିଅନ୍ତୁ ନା।
ଏଇଟା ଆମର ଡେଲି ମାର୍କେଟ, ନବରଙ୍ଗ ହୋଟେଲ, ନବରଙ୍ଗ ରାଜସ୍ଥାନୀ ଫୁଡ ଜଙ୍କସନ। ଏଇଟା ହେଉଛି ଡେଲି ମାର୍କେଟ ମେନ୍ ରୋଡ ଉପରେ ଅଛି।
Thank you uncle. Food ସବୁ ବହୁତ ବଢ଼ିଆ ଥିଲା, ମସ୍ତ ଲାଗିଲା। ଫର୍ଷ୍ଟ ଏକ୍ସପିରିଏନ୍ସ ମୋର ରାଜସ୍ଥାନ ଥାଲିର। Thank you. ଓହୋ, ଝିଅ ଏଇଠି ଆମର ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ଲଞ୍ଚ କଲା ପରେ ଆମେ ବାହାରି ପଡ଼ିଥିଲୁ ବେଦବ୍ୟାସ ମେଳାକୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ରବିବାର ଦିନ ସମସ୍ତଙ୍କ କାମରୁ ଛୁଟି ଥାଏ, ସମସ୍ତେ ବୁଲାବୁଲି କରନ୍ତି। ଆଉ ସେଇଦିନ ଆମର ଲାଷ୍ଟ ଦିନ ଥିଲା, ମାନେ 9 ତାରିଖରେ ଆମେ ଯାଇଥିଲୁ, 10ରେ ଉଠିବାର ଥିଲା ମେଳା। ତ ଅଧିକ ଟିକେ ଭିଡ଼ ବି ଥିଲା। ଆଉ ଆମେ ପହଞ୍ଚୁ ପହଞ୍ଚୁ 3ଟା ହେଇଯାଇଥିଲା, ତ ବେଶୀ ଗରମ ବି ଲାଗୁଥିଲା।
ବି ଧୂଳି ହୁଏ ନା, ଅଟୋରେ ତ ଜଣା ପଡୁନି ବାଇକ୍।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାମାନ ଅଛି। ଘର ସଜାରୁ ନେଇକି, ଡବା ଡୁବିରୁ ନେଇକି, ବେଡ଼ସିଟ୍, କାର୍ପେଟ୍, ସବୁ କିଛି ଆପଣଙ୍କୁ ମେଳାରେ ବହୁତ କମ୍ ରେଟ୍ରେ ମିଳିଯାଏ। ନା ନା, ହାଇ। ମାଉସୀ, ହଁ।
ଏତେ ଦିନରେ ଆମେ
ଆମେ ବେଦବ୍ୟାସ ମନ୍ଦିର ଭିତରକୁ ଗଲୁନି, କାହିଁକି ନା ମନ୍ଦିର ଗେଟ୍ ଆଡ଼େ ବହୁତ ଭିଡ଼ ଥିଲା। ସାଙ୍ଗରେ ଦୁଇଟା ଛୁଆକୁ ନେଇକି ଯାଇଥିଲୁ, ତ ଆମେ ସେ ଭିତରକୁ ଗଲୁନୁ, ଖାଲି ମେଳାର ବାହାର ପଟ ଏରିଆ ବୁଲିକି ଆସିଲୁ। ଆଉ ଆମେ ସେଇ ଟାଇମ୍ରେ ବିଲକୁଲ ଯେଉଁ ଦୋଳି ପାଖ ଏରିଆ ଜମା ଯାଇନୁ। ସେଇଠି ଏତେ ଡଷ୍ଟ ଥିଲା। ଯଦି ଛୁଆଙ୍କୁ ନେଇକି ଯାଉଛନ୍ତି, ତାହେଲେ ନିହାତି ଭାବରେ ମାସ୍କ ଲଗେଇବେ। ଆଉ ଯଦି ଆପଣମାନେ କିଏ ବି ଆଉଟ୍ ଅଫ୍ ଷ୍ଟେସନରୁ ଦେଖୁଛନ୍ତି, ଯେଉଁମାନେ ରାଉରକେଲା ବାହାରୁ ଅଛନ୍ତି, ତ ନିହାତି ଭାବରେ ଯଦି ରାଉରକେଲା କେବେ ଭିଜିଟ୍ କରିବା ପାଇଁ ଆସିବେ, ତ one of the place Vedvyas temple, ଯେଉଁଟାକି ବ୍ୟାସଦେବଙ୍କ ଜନ୍ମସ୍ଥାନ, ସେଇଠି ଆସିକି ନିହାତି ଭାବରେ ଭିଜିଟ୍ କରିବେ। ବହୁତ କିଛି ନୂଆ ନୂଆ ଜିନିଷ ଦେଖିବେ ଆଉ ବେଦବ୍ୟାସ ନଦୀ ବି ଦେଖିବେ, ସବୁ ବହୁତ କିଛି ନୂଆ ନୂଆ ଜାଣିବାକୁ ପାଇବେ। ତ ନିହାତି ଭାବରେ ଯଦି ଆଉଟ୍ ଅଫ୍ ଷ୍ଟେସନରୁ ଅଛନ୍ତି, ରାଉରକେଲା ଆସିବେ, ତ ଏଇ ପ୍ଲେସ୍କୁ ନିହାତି ଭାବରେ ଭିଜିଟ୍ କରିବେ।
ଯେତେବେଳେ ଆଇବେ ଖେଳିବେ ସବୁଥର।
ଫେସ୍ ଅଲରେଡ଼ି ଅଏଲି ସ୍କିନ୍, ତ ଯେତେ ବି ଡଷ୍ଟ ମୋ ଫେସ୍ରେ ଆସିକି ଚିପକି ଯାଇଥିଲେ। ତା ଭିତରେ ଏତେ ଭିଡ଼, ପୁରା ଝାଳରେ ଓଦା। କେତେ ଡୁଡୁଲ।
ହାଇ ଆମତୁଲି, ଆମତୁଲି, ହାଇ ହାଇ ଆମତୁଲି।
ଡୁଡୁଲ, କେମିତି ଲାଗିଲା? ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡ ଯେଉଁ ଏରିଆ ଥିଲା, କେତେ ଧୂଳି ହେଇଯାଇଛି ସେଇଠି। ଆଉ ଏ ବର୍ଷ ତ ମେଳା ସରିଗଲା, ଯାହା ବି ନେକ୍ସଟ ଇୟର୍ ଯଦି ଆପଣ ଚାହିଁବେ ତ ଯାଇପାରିବେ। ଶିବରାତ୍ରି ଟାଇମ୍ରୁ ହିଁ ଲାଗେ ମେଳା, ଆଉ ସେତେବେଳୁ ଲାଗିଥାଏ, ଏମିତି କିଛି ଦିନ ରୁହେ, 20-25 ଦିନ। ତ ଭିଜିଟ୍ କରିବେ ନେକ୍ସଟ ଇୟର୍। ଧନ ଖୁସି।
ହଉ ଧର, ମୁଁ ଧରୁଛି।
ଦେଖନ୍ତୁ, ସେ ପଛରେ କେତେ
बम्पर से आइए हमारी दुकान से कोई भी मोबाइल का टेम्पर ग्लास मात्र
टेम्पर ग्लास मात्र 69 रुपए में लगवा कर ले जाइए और कोई भी मोबाइल का मोबाइल बैक कवर बिल्कुल सस्ते रेट में लगवा कर ले जाइए। बिल्कुल बढ़िया क्वालिटी का होगा। आइए, खरीद कर ले जाइए।
Sale sale sale, temper glass और मोबाइल कवर का बम्पर से आइए हमारी दुकान से
ଜିଜୁ।
Circus, circus.
ନାଇଁ, ସର୍କସ ଚାଲିଛି।
ସର୍କସ।
ବେଡସିଟ୍ କିଣିବା ରହିଯାଇଥିଲି। ଏକ ଏକ। ଏବେ ଆମେ ଘରକୁ ରିଟର୍ନ ହେବା ପାଇଁ ବାହାରିଲୁ। ଆଉ ଆସିଲା ବେଳେ ବାଟରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଥଣ୍ଡା, ଆଉ ମାଇଁ ପିଇଥିଲେ ସ୍ପ୍ରାଇଟ୍, ତ ମୁଁ ସେଇଟା ରେକର୍ଡ଼ କରିପାରିଲିନି। ଯେମିତିକି ଆପଣମାନେ ଦେଖିଲେ ଆମ ଭ୍ଲଗ୍ରେ, ମୁଁ ଆପଣଙ୍କୁ ଗୋଟେ ରାଜସ୍ଥାନୀ ଯେଉଁ ଯାଇଥିଲି ରେଷ୍ଟୁରାଣ୍ଟ, ସେଇଟା ଦେଖେଇଲି। ଆଉ ଆଜିର ଭ୍ଲଗ୍ ଯେମିତିକି ବେଦବାସ ସାରା ଥିଲା, ତ ବହୁତ ଏନ୍ଜୟ କଲୁ, କିନ୍ତୁ ଡଷ୍ଟ ବହୁତ ମାତ୍ରାରେ ଥିଲା। ଦେଇ ମାସ୍କ ନେଇକି ଯାଇଥିଲା, ପେଞ୍ଚୁ ପିନ୍ଧିଥିଲା, ଆମେ କି ପିନ୍ଧୁଥିଲୁ, ଏତେ ଧୂଳି ଯେ ଯଦି ନେକ୍ସଟ ଇୟରରୁ ଯଦି କେବେ ଯିବେ ଆପଣ, ମାସ୍କ ନେଇକି ଯିବେ। ଆଉ ଗୋଟେ କଥା, ଏମିତି ଇନସିଡେଣ୍ଟ ମୋ ଲାଇଫରେ କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ମୋ ସହିତ ହେଇଛି। ଟଚ୍ ମୋ ମାନେ ସେଇ ଜିନିଷ ମାନେ ମୋର ଯେଉଁଟା ହଜିଲା, ସେଇଥିରେ କିଛି ବି ନଥିଲା ଠାକୁରଙ୍କ ଦୟାରୁ। ଆଜି ମୁଁ ଜାଣିନି, ମୁଁ ଯେମିତିକି ମୋ ବ୍ୟାଗକୁ ହ୍ୟାଙ୍ଗ କରିଥିଲି ଆଉ ସେଇଠୁ ମୋର ଗୋଟେ ମିନି ପର୍ସ ଥିଲା ସେ ଭିତରେ। କେତେବେଳେ କିଏ ମୋ ବ୍ୟାଗରୁ ନେଇଛି ମୁଁ ସେତିକି ଜାଣିନି। ମୋ ଚେନ୍ ଖୋଲା ଅଛି, ମୁଁ ଦେଖିଲା ବେଳେ ମୋର ଭିତରୁ ପର୍ସ ଗାୟବ। ଆଉ ଠାକୁରଙ୍କ ଦୟାରୁ କାଲି ହିଁ ମମ୍ମି ସେଇଠୁ ପଇସା ବାହାର କରିଦେଇଥିଲା। ବାସ୍ କିଛିଟା ଚିଲ୍ଲର ଆଉ ଗୋଟେ ତାରିଣୀ ମାଙ୍କ ଲକେଟ୍ ଥିଲା ସେ ଭିତରେ। ଯିଏ ବି ଏମିତି କାମ କରୁଛି, ଗଡ୍ ତାଙ୍କୁ ଦେଖିଦେବେ। ଆଉ ନେକ୍ସଟ ଟାଇମ୍ରେ ଯେବେ ବି ଆପଣ କୁଆଡ଼େ ବି ଯିବେ, ଏଇ ଜିନିଷକୁ ଟିକେ ଗौर ସେ ଧ୍ୟାନରେ ରଖିବେ ଭିଡ଼ ଭାଡ଼ିଆ ଜାଗାରେ। ଆଉ ଯେଉଁଟାକି ମୋ ସହିତ ଫାର୍ଷ୍ଟ ଟାଇମ୍ ହେଲା, କିନ୍ତୁ ସେଇଥିରେ ମୁଁ ଏମିତି କିଛି ହେଭି ପଇସା ରଖିନଥିଲି, ଚିଲ୍ଲର ହିଁ କିଛି ଥିଲା। ଟଚ୍ ଠାକୁରଙ୍କ ଦୟାରୁ ମୁଁ ବଚିଗଲି। ନେକ୍ସଟ ଟାଇମ୍ ଆପଣ ସେଇ ହାଦସାର ଶିକାର ନ ହୁଅନ୍ତୁ, ତ ବି କେୟାରଫୁଲ୍। ଆଉ ଏନ୍ଜୟ ବି ବହୁତ କଲୁ, କିନ୍ତୁ ବହୁତ ଭିଡ଼, ଏତେ ଥକି ଯାଇଛୁ। ଏବେ ଆସିକି ହେଲାଣି 7ଟା। I Hope ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ନମସ୍କାର, ମୁଁ ରହୁଛି ଲିଜା। ଜୟ ଜଗନ୍ନାଥ, ହର ହର ମହାଦେବ, ବାଏ।